ଭୁବନେଶ୍ୱର ପଟିଆରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ନଗର ବନଖଣ୍ଡ ମିଳିତ ଉଦ୍ୟମରେ ରାଜଗଡ଼ ପଟିଆ ପାର୍କ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। 10.5 ଏକର ପରିମିତ ସ୍ଥାନରେ ଏହି ପାର୍କ ନିର୍ମାଣ ହେବ। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ସିଟି ଡିଏଫ୍ଓ ଅଜିତ ଶତପଥୀ, ବିଡିଏ ମୁଖ୍ୟ ଉଦ୍ୟାନବିତ୍ ଅଶୋକାନନ୍ଦ ଧଳ ଜାଗା ବୁଲି ଦେଖିଛନ୍ତି। ଆସନ୍ତା ୩ ମାସରେ ପାର୍କ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଡିଏ। ବଜେଟ୍ ରହିଛି ୨.୫ କୋଟି ଟଙ୍କା। ଭିତ୍ତିପ୍ରସ୍ତର ସ୍ଥାପନ ପରେ ବିଭିନ୍ନ ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ଭଲ ଲିଭେବୁଲ୍ ସିଟି ଦେବା ପାଇଁ, ଯେଉଁଥିରେ ସେମାନେ ନିଜର ଫିଜିକାଲ ଯେଉଁ ଏକ୍ସରସାଇଜ କରିପାରିବେ, ଯେମିତିକି ଜିମ୍ ରହିବ, ପାର୍କ ରହିବ, ଖେଳ ପଡ଼ିଆ ରହିବ, ଏସବୁ ପାଇଁ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତିବଦ୍ଧ ନୁହେଁ, ସେଥିପାଇଁ କାମ କରୁଛନ୍ତି। ଆଜି ସେଇ କ୍ରମରେ ରାଜଗଡ଼ ପଟିଆର ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରର 67 ଯାକ ୱାର୍ଡରେ ପାର୍କ, ନୂତନ ନୂତନ ପାର୍କର କାର୍ଯ୍ୟ ଚାଲିଛି। କେତେ ପାର୍କ କାର୍ଯ୍ୟ ସରିଗଲାଣି ଏବଂ ଆଜି ଆମ ପଟିଆ ଉତ୍ତର ନିର୍ବାଚନ ମଣ୍ଡଳୀ ପଟିଆରେ ଇଏ ଏକ ବିଶାଳ ଜାଗାରେ ବହୁତ ସୁନ୍ଦର ଭାବରେ ଏ ପାର୍କଟି କାର୍ଯ୍ୟ ଆରମ୍ଭ ହେବ।